ହ୍ୟାଲୋ ସାଙ୍ଗମାନେ, ତ ମୁଁ ଆଜି ବନେଇବାକୁ ଯାଉଛି ଟେଷ୍ଟି କଙ୍କଡ଼ା ତରକାରୀ। ଚାଲନ୍ତୁ ଦେଖିବା କେମିତି କ'ଣ ବନାଉଛି।
ଫାଷ୍ଟ ତ ମୁଁ ଛୋଟ କଙ୍କଡ଼ାକୁ ଆଣିକି ତା'ର ଗୋଡ଼ ସବୁ ଭଙ୍ଗା ଭଙ୍ଗି କରିଦେଉଥିଲି। ତ ଦୁଇଟା କଙ୍କଡ଼ା ଭିତରୁ ଆଉ ଗୋଟେ ଥିଲା ବଡ଼ କଙ୍କଡ଼ା, ଯେଉଁଟାକି ବଡ଼ ସାଇଜ୍ରଟା। ତାକୁ ଦେଖିକି ମୁଁ ତ ଭାରି ଖୁସି ଥିଲି। ମୁଁ କହିବି, ଛୋଟବେଳୁ ଆଜି ପର୍ଯ୍ୟନ୍ତ ଏତେ ବଡ଼ କଙ୍କଡ଼ା ମୁଁ ଦେଖିନଥିଲି। ଫାଷ୍ଟ ଟାଇମ୍ ଏତେ ବଡ଼ କଙ୍କଡ଼ା ଦେଖିକି ମୋତେ ଭାରି ଖୁସି ଲାଗୁଥିଲା। ତ ଆଜି ଘରେ ବି କଙ୍କଡ଼ା ଝୋଳ ହେବ, ସେଥିପାଇଁ ବି ମୁଁ ଭାରି ଖୁସି ଥିଲି। ତ ସମସ୍ତେ ରିଲେଟିଭ୍ ସାଙ୍ଗ ବି କୁହନ୍ତି କି ତୁମର ଚାନ୍ଦିପୁର ସାଇଡ଼୍ରେ ଘର, କଙ୍କଡ଼ା ମାଛ ତୁମର ସବୁଦିନ ଖାଉଥିବ। ତ ସେମିତି ନୁହଁ, କେବେ କେମିତି ହୁଏ। ଆମ ସାଇଡ଼୍ରେ ବି ମାଛ କଙ୍କଡ଼ାର ରେଟ୍ କହିଲେ ବହୁତ ହି, ତ ସେଥିପାଇଁ କିଣିକି ଖାଇ ହୁଏନି। କେବେ କେମିତି ଟିକେ ଶସ୍ତା ରେଟ୍ରେ ମିଳିଲେ ଘରକୁ ଅଣାଯାଏ, ଖିଆଯାଏ। ତ କଙ୍କଡ଼ା ମୋର ଅଲ୍ ଟାଇମ୍ ଫେଭରାଇଟ୍। ସବୁବେଳେ ଯେତେବେଳେ ବି କଙ୍କଡ଼ା କଥା ଆସିଲେ ମୋତେ ଭାରି ଖୁସି ଲାଗେ ଆଉ ମୁଁ ଜଲ୍ଦି ଜଲ୍ଦି ଲାଗି ପଡ଼େ ତାକୁ ବନେଇବା ପାଇଁ, କରିକି ଖାଇବା ପାଇଁ। ତ ଆପଣମାନଙ୍କର କଙ୍କଡ଼ା କେତେ କ'ଣ ଫେଭରାଇଟ୍, ତ ମୋତେ କମେଣ୍ଟରେ ଜଣେଇବେ। ତ ଆପଣ ଆଉ ଗୋଟେ ଜିନିଷ, ଆପଣମାନଙ୍କ ସାଇଡ଼୍ରେ କଙ୍କଡ଼ାର ରେଟ୍ କେମିତିଆ କ'ଣ, ମୋତେ ନିହାତି କମେଣ୍ଟରେ ଜଣେଇବେ। ଏପଟେ ଦେଖନ୍ତୁ, କଥା ହେଉ ହେଉ କଙ୍କଡ଼ା ତରକାରୀ ଏପଟେ ମୋର ରେଡ଼ି ହେଇଥିଲା ଆଉ ଟେଷ୍ଟି ବି ଥିଲା, ପୁରା ଟେଷ୍ଟ ଲାଜବାବ ଝକାସ ଥିଲା।